ରାଜ୍ୟରେ ନିଯୁକ୍ତି ପାଇଁ ଦାବି କରିଛି ଓଡିଶା ଫାର୍ମାସି ଆସୋସିଏସନ। ଫାର୍ମାସି ପାସ୍ କରି 42,000 ଯୁବକ ଯୁବତୀ ବେକାର ବସିଛନ୍ତି ଏବଂ ଏହି ଯୁବକ ଯୁବତୀଙ୍କୁ ସରକାରୀ ଡାକ୍ତରଖାନା ସ୍ୱାସ୍ଥ୍ୟସେବାରେ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। ଏହାସହ ରାଜ୍ୟରେ ନକଲି ଔଷଧ ବ୍ୟବସାୟ ଉପରେ ଅଙ୍କୁଶ ଲଗାଇବା ପାଇଁ ଷ୍ଟାର୍ଟଅପ୍ ପ୍ରୋଜେକ୍ଟ ମାଧ୍ୟମରେ ଫାର୍ମାସି ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦେବାକୁ ବି ଦାବି କରିଛି। ଏଭଳି ପ୍ରାୟ 45ଟି ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରସ୍ତୁତ କରିଛି ସଂଘ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦିଆଯାଇଛି। ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଆମର ଯେଉଁ 42,000 ଭାଇ ଓ ଭଉଣୀମାନଙ୍କୁ ନେଇକି ଯେଉଁ ମହାସଂଘ ଗଠିତ ହୋଇଛି, ତାର 42 ଦଫା ଦାବି ଆମେ ଉପସ୍ଥାପନ କରିଛୁ ଦାବି ସରକାରଙ୍କ ପାଖରେ। ଆଉ ସେଇ ଦାବି ଗୁଡ଼ିକ ପୂରଣ ପାଇଁ ଆମେ ନିଶ୍ଚିତ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଉଦାସୀନତା ଦେଖାନ୍ତି, ତେବେ ନିଶ୍ଚିତ ଭାବରେ ଗୋଟେ ମହା ଆନ୍ଦୋଳନ ହେବାକୁ ଯାଉଛି।